ଏପ୍ରିଲ ମାସର ଶେଷ ଜନଶୁଣାଣି କାର୍ଯ୍ୟକ୍ରମ ତାଳସରଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ମାସର ଜନଶୁଣାଣି ସକାଳୁଆ ଆୟୋଜନ ହେଉଥିବା ସୂଚନା ମିଳିଛି। ତେବେ ଆଜି ତାଳସରଡ଼ା ପଞ୍ଚାୟତରେ ଅନୁଷ୍ଠିତ ଯୁଗ୍ମ ଜନଶୁଣାଣିରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଏସ୍ପି ରାହୁଲ ଗୋଏଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ତହସିଲଦାର ଅନିତା ସାହୁ, ବିଡିଓ ଯୁଗଳ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଜନଶୁଣାଣିରେ ସମୁଦାୟ 45 ଗୋଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଅନେକ ଭିନ୍ନକ୍ଷମ ଓ ବୃଦ୍ଧ ବୃଦ୍ଧା ଭତ୍ତା ପାଉନଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ସେପଟେ ବାଉଁଶୁଣୀ ଡାକ୍ତରଖାନାରେ ଲାଗି ରହିଥିବା ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ବାଉଁଶୁଣୀ ଡାକ୍ତରଖାନା ଉପରେ ଆଠ ଗୋଟି ପଞ୍ଚାୟତର ଅଧିବାସୀ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରୁଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ନେଇ ଅଞ୍ଚଳରେ ବୁଦ୍ଧିଜୀବୀ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଡାକ୍ତରଖାନାରେ ପାନୀୟ ଜଳ ଓ ଅଂଶୁଘାତ ଗୃହକୁ ନେଇ ରହିଥିବା ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ତେବେ ତୁରନ୍ତ ଏସବୁ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପରିତାପର ବିଷୟ ଆଜ୍ଞା, ବାଉଁଶୁଣୀ 12ଟା ପଞ୍ଚାୟତର ଗୋଟେ ହବ୍, ଯେନ୍ଟାକି 12ଟା ପଞ୍ଚାୟତର ଜନସାଧାରଣ ଡିପେଣ୍ଡ କରସନ୍ ବାଉଁଶୁଣୀ ମେଡ଼ିକାଲ ଉପରେ। ଆଉ ବାଉଁଶୁଣୀ ମେଡ଼ିକାଲର ଷ୍ଟ୍ରେନ୍ଥ ବି ଆଜ୍ଞା ପର୍ ଡେ 200ରୁ 250 ପେସେଣ୍ଟ ଦେଖା ଆସି। କିନ୍ତୁ ମେଡ଼ିକାଲ ଇନଚାର୍ଜ କାଣା କରୁଛନ୍ ଆଜ୍ଞା? ଯେହେତୁ ଗତକାଲି ସାରା ଓଡ଼ିଶାର ତାପମାତ୍ରା ବହୁତ ଜିଲ୍ଲା ହାର୍ଟ ଥିଲା, ସେତ୍କି ସତ୍ତ୍ୱେ ଜଣେ ଅଂଶୁଘାତ ରୋଗୀ ଆସିଲା ବୋଲକେ ଅଂଶୁଘାତ କକ୍ଷ ଖୋଲା ନାହିଁ। ଯେତେବେଳେ ଆମେ ମେଡ଼ିକାଲ ଅଫିସରଙ୍କୁ ପଚରାଲା ବେଲକେ, ତମେ କିଏ ଯେ ପଚରାବାର୍ ଲାଗି? ଆର୍ ଅଂଶୁଘାତ କକ୍ଷ ଗଲା ବେଲକେ ଏସିଟା ଅଛେ ମାତ୍ର, କିନ୍ତୁ ଏସି ଚାଲବାର୍ ନାଇଁ, ଥଣ୍ଡା ନାଇଁ ଦେଇପାରବାର୍। ଆଉ ପାଣି ଅମୃତଧାରା ଅଛେ, କିନ୍ତୁ ପାଣି ନାଇଁ ବାହାରବାର୍। ଡିଜି ଅଛେ, ଲାଇନ୍ କଟ୍ ହେଲା ପରେ ସେ ଡିଜିଟା ଏମିତି ପଡ଼ିଛି।
ଭତ୍ତା ନ ପାଇବାରୁ ଆମେ ଅଭିଯୋଗ କରୁଛୁ। 85 କିଛି ନାଇଁ ପାଇବା ତ ପାଇଲେନ, କିନ୍ତୁ ପାଇବାନି 5-6 ହଜାର। ହଁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।